ଚୌଦ୍ୱାର ବଡ଼ ବଜାରଠାରେ ବିପୁଳ ପରିମାଣର ବିସ୍ଫୋରକ ବାଣ ଜବତ। ଆଜି ଚୌଦ୍ୱାର ବଡ଼ ବଜାରଠାରେ ବିପୁଳ ପରିମାଣର ବିସ୍ଫୋରକ ବାଣ ଜବତ ହୋଇଛି। ଚୌଦ୍ୱାର ଗ୍ରାମର ବଡ଼ ବଜାରର ଘନଶ୍ୟାମ ସାହୁ, ବୟସ 22, ପିତା ପ୍ରଫୁଲ୍ଲ କୁମାର ସାହୁ, ତ୍ରାହି ଅଚ୍ୟୁତ ସାହୁ, ବୟସ 22 ଏବଂ ପିତା ଉତ୍ତମ ଚରଣ ସାହୁଙ୍କୁ ପୋଲିସ ଗିରଫ କରିଛି। ସେ ନିଜ ଘରେ ଏହି ବାଣକୁ ବିକ୍ରି ପାଇଁ ରଖିଥିବାର ପୋଲିସ ପକ୍ଷରୁ ଜଣାପଡ଼ିଛି। ଚୌଦ୍ୱାର ଥାନା କେସ୍ ନମ୍ବର 471 U/S 286 IPC/B ଅଧିନିୟମ ଅନୁଯାୟୀ ଧାରା ଲଗାଯାଇଥିଲା। ଚୌଦ୍ୱାର ଥାନା ଏସ୍ଆଇ ତପସ୍ୱିନୀ କାନୁନଗୋ ଓ ଦରବାରୀ ନାୟକ 3ଟା 45 ସମୟରେ ସେମାନଙ୍କୁ ଗିରଫ କରିଥିଲେ। ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏମାନଙ୍କୁ ଧରି ଥାନାକୁ ଅଣାଯାଇଥିଲା ଏବଂ ସମସ୍ତ ବାଣକୁ ଜବତ କରାଯାଇଥିଲା। ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।